ପ୍ରଭୁଙ୍କ ମହାନାମର ଗୌରବ ହେଉ। ମୁଁ ପାଳକ ଜିତୁ ଲିମା ଈଶ୍ୱରଙ୍କ ବାକ୍ୟରୁ ଆଜି ଆପଣମାନଙ୍କୁ କିଛି ଅଂଶ କହିବା ପାଇଁ ଚାହେଁ। ପୂର୍ବ ପର୍ଯ୍ୟାୟରେ, ପୂର୍ବ ଏପିସୋଡ଼ରେ ଆମେମାନେ ଦେଖିଥିଲୁ ପରମେଶ୍ୱର କାହିଁକି ଲକଡାଉନ୍ କରାନ୍ତି। ତହିଁର 15 ଗୋଟି କାରଣ ମଧ୍ୟରୁ 8 ଗୋଟି କାରଣକୁ ଆମେମାନେ ପୂର୍ବ ପର୍ଯ୍ୟାୟରେ ଦେଖିଥିଲୁ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ ଭାଗରେ ଆମ୍ଭେମାନେ ନବମ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ପରମେଶ୍ୱର କାହିଁକି ଲକଡାଉନ୍ କରାନ୍ତି, ତହିଁର ନବମ କାରଣ ହେଉଛି ଯେଉଁମାନେ ଈଶ୍ୱର ଦତ୍ତ ଆଶୀର୍ବାଦକୁ ହେୟ ଜ୍ଞାନ କରି, ତୁଚ୍ଛ ଜ୍ଞାନ କରି ତାହାକୁ ଧରି ରଖନ୍ତି ନାହିଁ, ତାହାକୁ ଛାଡ଼ି ଦିଅନ୍ତି, ସେପରି ଲୋକମାନଙ୍କୁ ପରମେଶ୍ୱର ଲକଡାଉନ୍ କରିକି ରଖିବାର କଥା ଯିହୁଦା ତହିଁର 6 ପଦରେ ଲେଖାଅଛି। ମୁଁ ଆପଣମାନଙ୍କ ପାଇଁ ପଢ଼ିବାକୁ ଚାହେଁ ଯିହୁଦା ତହିଁର 6 ପଦ। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଲେଖାଅଛି, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। ତାମାନେ ସ୍ୱର୍ଗରେ ଅନେକ ଦୂତ ଥିଲେ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଉଚ୍ଚ ପଦରେ ନିଯୁକ୍ତି ପ୍ରାପ୍ତ ହୋଇଥିଲେ। ସ୍ୱର୍ଗରେ ଅନେକ ପଦ ଥିବାର କଥା ମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଦେଖିପାରୁଛୁ। ତନ୍ମଧ୍ୟରୁ କିଛି ଉଚ୍ଚ ପଦ ଅଛି, କିଛି ସାଧାରଣ ପଦ ଅଛି। ଯେଉଁ ଦୂତମାନଙ୍କୁ ପରମେଶ୍ୱର ଉଚ୍ଚ ପଦରେ ସ୍ଥାପନ କରିଥିଲେ, ସେମାନେ ଆପଣା ଆପଣା ଉଚ୍ଚ ପଦକୁ ରଖିଲେ ନାହିଁ, ପରିତ୍ୟାଗ କଲେ ଏବଂ ବାସସ୍ଥାନକୁ ପରିତ୍ୟାଗ କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଏହି ପ୍ରକାରର କର୍ମ କରନ୍ତି, ପରମେଶ୍ୱର ସେମାନଙ୍କୁ ଲକଡାଉନ କରିକି ରଖିବେ। ଏହି ଯେଉଁ ଲକଡାଉନ, ଏହା ବାଇବଲର ଗୋଟିଏ ଲଙ୍ଗେଷ୍ଟ ଫ୍ୟୁରିୟସ୍ ଲକଡାଉନ ଅଟେ। କିପରି? ସେମାନଙ୍କର ପତନ ଦିନଠାରୁ ବିଚାର ଦିନ ପର୍ଯ୍ୟନ୍ତ ତାହା ବ୍ୟାପ୍ତ ହେବ। ସେମାନେ କେବେ ପତନ ହେଲେ ଲେଖା ନାହିଁ, ଜଗତର ସୃଷ୍ଟି ପୂର୍ବରୁ ହୋଇଛନ୍ତି, କିନ୍ତୁ ବିଚାର ଦିନ ପର୍ଯ୍ୟନ୍ତ ସେମାନେ ଲକଡାଉନ ହେଇକି ଅଛନ୍ତି। ଏବେ ମଧ୍ୟ ସେମାନେ ଚିରସ୍ଥାୟୀ ବନ୍ଧନରେ ବନ୍ଧା ହୋଇ ଲକଡାଉନ ହେଇଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ପରମେଶ୍ୱର ସେମାନଙ୍କର ପାପ ସକାଶୁ ସେମାନଙ୍କୁ ଲକଡାଉନ କଲେ, ବାନ୍ଧିକି ରଖିଛନ୍ତି, ଅନ୍ଧକାରରେ ରଖିଛନ୍ତି, ସେମାନେ ହଲଚଲ ହେଇପାରୁନାହାନ୍ତି, ମାନେ କେତେ ଧୂର୍ତ୍ତ, ଉଦ୍ଧତ, କେତେ ହିଂସ୍ରକ ହେଇଥିବେ ସେମାନେ। ବନ୍ଧାଯାଏ କାହାକୁ? ଯେଉଁମାନେ କି ସ୍ୱେଚ୍ଛାଚାରୀ, ଯେଉଁମାନେ କି ଉଦ୍ଧତ, ନିୟନ୍ତ୍ରଣରେ ରହନ୍ତି ନାହିଁ। କାହାକୁ ଅନ୍ଧକାରରେ ରଖାଯାଏ? ଯିଏକି ନିଜ ଇଚ୍ଛାରେ କିଛି କରିନପାରୁ। ପରମେଶ୍ୱର ଅନ୍ଧକାରରେ ବାନ୍ଧିକି ରଖିଛନ୍ତି। ସେମାନେ ଏଣେ ତେଣେ ଯେପରି ଆହୁରି କିଛି କରିକି ଉତ୍ପାତ ନ ଘଟାନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଠିକ୍ ସେପରି ଯଦି ସେମାନଙ୍କ ତୁଲ୍ୟ ପାପ ଆମ୍ଭମାନଙ୍କ ଠାରେ ଦେଖାଯିବ, ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଲକଡାଉନ କରିଦେବେ। କ'ଣ ପାପ ଥିଲା ସେମାନଙ୍କର ପାପ? ସେମାନେ ନିଜ ନିଜର ଉଚ୍ଚ ପଦକୁ ରଖିଲେ ନାହିଁ, ଆଉ ସେମାନେ ବାସସ୍ଥାନ ପରିତ୍ୟାଗ କଲେ। ତାମାନେ ସେମାନେ ସ୍ୱେଚ୍ଛାଚାରୀ ଅଟନ୍ତି, ଈଶ୍ୱର ରଖିଥିବା ସ୍ଥାନରେ ରହିବାକୁ ଭଲ ପାଉନାହାନ୍ତି। ଆଉ ପରମେଶ୍ୱରଙ୍କୁ ଦରକାର ପଡ଼ିଲା କି ସେମାନଙ୍କୁ ବାନ୍ଧିକି ରଖିବାର। ତାମାନେ ସେମାନେ ଅତ୍ୟନ୍ତ ଭୟଙ୍କର ଉଦ୍ଧତ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଦେଇଥିବା ଅନେକ ସେବା ବେଳେବେଳେ ଆମମାନେ ଅବହେଳା କରିଥାଉ, ଛାଡ଼ି ଦେଇଥାଉ। ଯେରୂପ ଦାଉଦ, ସମସ୍ତ ରାଜାମାନେ ଯୁଦ୍ଧକୁ ଗଲାବେଳେ ସେ ଯୁଦ୍ଧକୁ ଗଲେ ନାହିଁ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟର 1-2ରେ ସେ ନିଜ କର୍ମକୁ ନ ଯାଇ ବିଶ୍ରାମ କଲେ। ସେଦିନ ତାଙ୍କ ପାଇଁ ମହାଭୟଙ୍କର ପରୀକ୍ଷାର ଦିନ ଥିଲା। ଯଦି ପ୍ରଭୁ ଆପଣଙ୍କୁ ଯୁଦ୍ଧ ପାଇଁ ରଖିଛନ୍ତି, ରାଜା ପାଇଁ ରଖିଛନ୍ତି, ଆପଣ ଈଶ୍ୱରଙ୍କ ମନୋନୀତ ଏକ ବ୍ୟକ୍ତି, ଯେଉଁ କାମରେ ଆପଣଙ୍କୁ ପ୍ରଭୁ ରଖିଛନ୍ତି ତାହା ଯଦି ଆପଣ କରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ତାହା ଫାନ୍ଦ ଆଣିଦେବ। ମୁଁ କହିବା ପାଇଁ ଚାହେଁ, ଏଷୌକୁ ପରମେଶ୍ୱର ଜ୍ୟେଷ୍ଠ ପୁତ୍ରର ପଦ ଦେଇଥିଲେ, କିନ୍ତୁ ସେ ତାହାକୁ ଧରି ରଖିଲେ ନାହିଁ। ସେ ତାହାକୁ ତୁଚ୍ଛ ଜ୍ଞାନ କଲେ ଥରକର ଖାଦ୍ୟ ନିମନ୍ତେ।
ପ୍ରଥମ ବଂଶାବଳୀ 5 ଅଧ୍ୟାୟର 1ରେ ରୁବେନ ବ୍ୟଭିଚାର ସକାଶୁ ନିଜର ଜ୍ୟେଷ୍ଠ ଅଧିକାରକୁ ହରାଇଲେ। କୌଣସି ବ୍ୟକ୍ତି ବିନା କାରଣରେ କେବେ ହେଲେ ଜ୍ୟେଷ୍ଠ ପୁତ୍ର ଭାବରେ ଜନ୍ମ ହୋଇନଥାନ୍ତି। ପରମେଶ୍ୱର ଯଦି ଚାହାନ୍ତି ନାହିଁ, ତେବେ ସେ ଜ୍ୟେଷ୍ଠ ପୁତ୍ରର ପଦ ମଧ୍ୟ ପାଇନଥାନ୍ତେ। କିନ୍ତୁ ବ୍ୟଭିଚାର ସକାଶୁ ସେ ଆପଣା ଜ୍ୟେଷ୍ଠ ପୁତ୍ରର ପଦକୁ ହରାଇଲେ। କିନ୍ତୁ ଯୋସେଫଙ୍କର ପୁତ୍ରମାନଙ୍କୁ ତାହା ମିଳିଲା, କାହିଁକି ସେ ବ୍ୟଭିଚାରକୁ ଜୟ କରିଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ପଦରେ ଅଛନ୍ତି, ପାଳକ ପଦ ହଉ, ଡିକନ ପଦ ହଉ, ପ୍ରଚାରକ ପଦ ହଉ, ବା ଡାଇରେକ୍ଟର ପଦ ହଉ, ବିଶପ ପଦ ହଉ, ବା ୟୁଥର କୌଣସି ପ୍ରେସିଡେଣ୍ଟସିପ୍ ପଦ ହଉ, ବା ସଣ୍ଡେ ସ୍କୁଲର କୌଣସି ପଦ ହଉ, ବା ବେହେରା ପଦ ହଉ, ବା କୋଷାଧ୍ୟକ୍ଷ ପଦ ହଉ, ସମ୍ପାଦକ ପଦ ହଉ, ଯେକୌଣସି ବା ମ୍ୟୁଜିସିଆନ ପଦ ହଉ, ବା ୱାର୍ସିପର ପଦ ହଉ, ଯେକୌଣସି ପଦରେ ଆପଣ ଅଛନ୍ତି, ଯଦି ଆପଣ ସେହି ପଦକୁ ଧରି ରଖିବେ ନାହିଁ, କିପରି ଧରା ରଖାଯିବ, ଧରିକି ରଖାଯିବ? ରୁବେନ ଧରି ରଖିପାରିଲେ ନାହିଁ ବ୍ୟଭିଚାର ସକାଶୁ, ଏସଉ ଧରିକି ରଖିପାରିଲେ ନାହିଁ ହେୟଜ୍ଞାନ କରିବା ସକାଶୁ, କିନ୍ତୁ ଯୋସେଫ ପାଇପାରିଲେ, ନିଜ ପୁତ୍ରମାନଙ୍କ ପାଇଁ ତାହା ଦେଇପାରିଲେ, କାରଣ ସେ ବ୍ୟଭିଚାରରୁ ପଳାୟନ କରିଥିଲେ। ତାମାନେ ଯେଉଁମାନେ ସ୍ୱେଚ୍ଛାଚାରୀ, ଉଦ୍ଧତ, ନିୟନ୍ତ୍ରଣରେ ରହନ୍ତି ନାହିଁ, ସେମାନେ ନିଜ ନିଜ ପ୍ରାପ୍ତ ଆଶୀର୍ବାଦକୁ ହରାଇବେ। ଆଉ ସେପରି ଲୋକମାନଙ୍କୁ ପ୍ରଭୁ ଲକଡାଉନ କରାନ୍ତି। ରୁବେନ ଲକଡାଉନ ହେଲା ପରି ହେଲେ, ଆଉ କେବେ ସେ ପାଇପାରିଲେ ନାହିଁ। ଏସବୁ କ'ଣ ଲକଡାଉନ ହେଇନାହାନ୍ତି? ଆତ୍ମିକ ଭାବରେ ତାଙ୍କର ଆଶୀର୍ବାଦ ଲକ୍ ହେଇଗଲା। ଯଦି ଆପଣ ଦେଖିବେ, ପ୍ରଥମ ବ୍ୟକ୍ତି ଆଦମ ହବା ମଧ୍ୟ କି ହରାଇ ନାହାନ୍ତି? ଅନାଜ୍ଞାବହତା ସକାଶୁ ପରମେଶ୍ୱର ଦତ୍ତ ସପ୍ତ ଆଶୀର୍ବାଦ ସେମାନେ ହରାଇଲେ। ମୁଁ ଅନେକ ପ୍ରସଙ୍ଗରେ କହିଅଛି କ'ଣ କ'ଣ ସେମାନେ ହରାଇଥିଲେ, ତଥାପି ଆଜି କହିଦେଉଅଛି ନାମକେ। ପ୍ରଥମଟି ଅନନ୍ତ ଜୀବନ ହରାଇଲେ, ଦ୍ୱିତୀୟଟି ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ହରାଇଲେ, ତୃତୀୟଟି ଈଶ୍ୱରଙ୍କ ସହିତ ସହଭାଗିତା ହରାଇଲେ, ଚତୁର୍ଥଟି ଈଶ୍ୱର ଦତ୍ତ କର୍ତ୍ତୃତ୍ୱ ଶକ୍ତି ହରାଇଲେ, ପଞ୍ଚମଟି ଈଶ୍ୱରଙ୍କ ଦତ୍ତ ମହିମାର ବସ୍ତ୍ର ହରାଇଲେ, ଷଷ୍ଠଟି ଅକ୍ଷୟ ଅମର ଜୀବନ ହରାଇଲେ, ସପ୍ତମଟି ଉତ୍ତରାଧିକାର ହରାଇଲେ। ଅନାଜ୍ଞାବହତା, ସ୍ୱେଚ୍ଛାଚାରିତା। ପ୍ରଭୁ ତାଙ୍କୁ ଯେଉଁ ସୀମା ଭିତରେ ରଖିଥିଲେ, ଯେଉଁ ଆଜ୍ଞା ଭିତରେ ରଖିଥିଲେ, ତହିଁରେ ସେମାନେ ରହିଲେ ନାହିଁ। ଏଣୁ ସବୁ ଆଶୀର୍ବାଦ ହରାଇଲେ ଆଉ ସେମାନଙ୍କ ପାଇଁ ଏଦନ ଉଦ୍ୟାନର ରାସ୍ତା ଲକଡାଉନ କରାଗଲା। ତାମାନେ ସ୍ୱେଚ୍ଛାଚାରୀ, ଯେଉଁମାନେ ଅନାଜ୍ଞାବହ ହୋଇକି ସ୍ୱେଚ୍ଛାଚାରୀ ହେଉଛନ୍ତି, ଯେଉଁମାନେ ବ୍ୟଭିଚାର କରିକି ରୁବେନ ପରି ସ୍ୱେଚ୍ଛାଚାରୀ ହେଉଛନ୍ତି, ଯେଉଁମାନେ ନିଜ ଈଶ୍ୱର ଦତ୍ତ ସେବାକୁ ତୁଚ୍ଛ ଜ୍ଞାନ କରି ଏସବୁ ପରି ସ୍ୱେଚ୍ଛାଚାରୀ ହେଉଛନ୍ତି, ଯେଉଁମାନେ ଯଦି ଚତୁର୍ଥ ସଂଖ୍ୟାରେ ଆମେ ଦେଖିବା ସାଉଲ ରାଜାଙ୍କୁ, ସାଉଲ ଅନାଜ୍ଞାବହ ହେଲେ, ଈଶ୍ୱର ଯେଉଁ ପଦରେ ରଖିଥିଲେ ତହିଁର ମୂଲ୍ୟକୁ ସେ ବୁଝିଲେ ନାହିଁ। ତାଙ୍କ ପାଇଁ ଆଉ ସିଂହାସନ ତାଙ୍କ ବଂଶ ପାଇଁ ମିଳିଲା ନାହିଁ। ତାଙ୍କ ପାଇଁ ରାଜପଦସ୍ଥର ଦ୍ୱାର ଲକଡାଉନ କରାଗଲା। ପ୍ରଭୁ ତାଙ୍କ ବଂଶକୁ ଆଉ ଦେଲେ ନାହିଁ। ତାପରେ ସମାପ୍ତ ହେଲା ତାଙ୍କ ସାମ୍ରାଜ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଥିଉ 25 ଅଧ୍ୟାୟରେ ଜଣକୁ ଏକ ତଡ଼ା ଦିଆଯାଇଥିଲା। ସେ ବିଶ୍ୱସ୍ତ ହେଲା ନାହିଁ। ପ୍ରାପ୍ତ ହେଇଥିଲା ଏକ ଦାନ, କିନ୍ତୁ ସେ ଦାନକୁ ସେ ହରାଇଲା ଆଉ ତାହାକୁ ବାହାର ଅନ୍ଧକାରରେ ପକାଇ ଦିଆଗଲା। ଆଉ କେବେ ସେ ପାଇପାରିଲା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଯଦି ଗୀତ ଗାଇବାର ଦାନ ଅଛି, ବାକ୍ୟ ପ୍ରଚାର କରିବାର ଦାନ ଅଛି, ଭାବବାଣୀର ଦାନ ଅଛି, ସୁସ୍ଥ କରିବାର ଦାନ ଅଛି, ଯେକୌଣସି ସେବାର ପଦ ପାଇଛନ୍ତି, ଦାନ ପାଇଛନ୍ତି, ତାହାକୁ ଧରି ରଖନ୍ତୁ ଈଶ୍ୱରଙ୍କ ନିୟମାନୁସାରେ, ଆଜ୍ଞାବହତାରେ ବଶୀଭୂତ ହୋଇକି। ଏଣୁ କୁହାଗଲା ପ୍ରକାଶିତ ପୁସ୍ତକରେ, ତୁମଠାରେ ଯାହା ଅଛି ତାହାକୁ ଶେଷ ପର୍ଯ୍ୟନ୍ତ ଦୃଢ଼ କରି ଧରି ରଖ, 3 ଅଧ୍ୟାୟର 11 ପଦରେ। ଯେହେତୁ ଦୂତମାନେ ଉଚ୍ଚ ପଦକୁ ଧରି ରଖିଲେ ନାହିଁ। ଅନେକ ଦୁଃଖର ବିଷୟ, ମୁଁ ବେଳେବେଳେ ଭାବେ, ଆମ ଓଡ଼ିଶା ମାଟିରେ ମହାନ ମହାନ ସେବକମାନେ ଉଦୟ ହୋଇଥିଲେ, କିନ୍ତୁ ମହାନ ମହାନ ଦାନ ପ୍ରାପ୍ତ ହେଲେ ହେଁ କାଳର କ୍ରମେ ସେମାନେ ଦାନକୁ ହରାଇ ବସୁଛନ୍ତି। ବହୁତ ଦୁଃଖର ବିଷୟ। ପ୍ରିୟ ବନ୍ଧୁଗଣ, ଏହା ମୁଁ ଆମମାନଙ୍କର ସଚେତନ ପାଇଁ କହୁଅଛି। କେହି କେବେ ହେଲେ ଆଦୌ କୁହନ୍ତୁ ନାହିଁ, ଭାବନ୍ତୁ ନାହିଁ କି ମୁଁ ସମାଲୋଚନା ପାଇଁ କହିଲି। ଆମ୍ଭେମାନେ ଅତି ସତର୍କ ହେବା ଦରକାର କି ପ୍ରଭୁ ଆମମାନଙ୍କୁ ଯେଉଁ ସେବା ଦେଇଛନ୍ତି ତାହାକୁ ଆମମାନେ ଧରି ରଖିବା। ଆଉ ଯଦି ଧରି ରଖିବା ନାହିଁ, ତାହେଲେ କୌଣସି ନା କୌଣସି ପାପ ସକାଶୁ ହିଁ ଆମେ ତାହା ହରାଇଥାଉ। ହେଇପାରେ ରୁବେନର ପାପ ପରି ବା ଏସୌର ପାପ ପରି ବା ଆଦମ ହବାଙ୍କ ପାପ ପରି ବା ସାଉଲଙ୍କ ପାପ ପରି। ଏହି ସକଳ ପାପ ସକାଶୁ ସେମାନେ ଧରି ରଖିପାରିଲେ ନାହିଁ। ଲୁସିଫର ସ୍ୱର୍ଗରେ ଏକ ମହାକ୍ଷମତାବାନ ଥିଲା, ଗୋଷ୍ଠୀଗଣକୁ ନତ କରୁଥିଲା, ଯିଶାଇୟ 14 ଅଧ୍ୟାୟର 10, 11, 12, 13, 14ରେ। କିନ୍ତୁ ସେ ନିଜର ପଦକୁ ଧରି ରଖିପାରିଲା ନାହିଁ ଗର୍ବ ସକାଶୁ।
ଯଦି ଆମେ ଦେଖିବା ଦାନିଏଲ ପୁସ୍ତକ 5 ଅଧ୍ୟାୟର 22, 23, 24ରେ ବଲଶେଷର ରାଜାଙ୍କର ସିଂହାସନ ସେ ହରାଇ ଦେଲେ। ତାହା ନେଇ ମାଦୀୟ ପାରସିକ ରାଜା ଦାରିୟାବସଙ୍କୁ ଦିଆଗଲା। କାହିଁକି? ସେ ଗର୍ବାଚାରୀ ହେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱେଚ୍ଛାଚାରୀ, ଗର୍ବାଚାରୀ, ବ୍ୟଭିଚାରୀ, ଅନାଜ୍ଞାବହ, ଅବାଧ୍ୟ, ଏମାନେ ନିଜ ନିଜର ପ୍ରାପ୍ତ ଆଶୀର୍ବାଦକୁ ଧରି ରଖିପାରିବେ ନାହିଁ। ଆଉ ଏହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଲକଡାଉନ କରାନ୍ତି। ଇସ୍କାରିୟ ଯିହୁଦାକୁ ଦେଖନ୍ତୁ, ଲୋଭ ସକାଶୁ ପ୍ରେରିତ ପଦକୁ ହରାଇଲା। ଗେହେଜୀକୁ ଦେଖନ୍ତୁ, ଲୋଭ ସକାଶୁ ହରାଇଲା ସେବକ ପଦ। ବାଇବଲରେ ଆହୁରି ଅନେକ ଅଛନ୍ତି ଯେଉଁମାନେ କି ହରାଇଲେ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହିଁକି ଏମାନେ ନିଜ ନିଜର ପଦକୁ ଧରି ରଖିପାରିଲେ ନାହିଁ? ଦୁର୍ବଳତା, ସ୍ୱେଚ୍ଛାଚାରିତା, ଚରିତ୍ରବିହୀନ ଜୀବନ। ଏଣୁ କେହି ଜଣେ ଭକ୍ତ କହିଛନ୍ତି, "Your ability will take you to the top, but only character will keep you there." ତାର ଅର୍ଥ ହେଉଛି, ଆପଣଙ୍କୁ ନିଜର ଦକ୍ଷତା ଉଚ୍ଚ ସ୍ତରକୁ ନେଇଯାଇପାରେ, ଉଚ୍ଚ ପଦ ଦେଇପାରେ, କିନ୍ତୁ ଚରିତ୍ର ହିଁ ସେଠାରେ ଆପଣଙ୍କୁ ତିଷ୍ଠିବାକୁ ସାହାଯ୍ୟ କରିବ। ଏଣୁ ପ୍ରିୟ ବନ୍ଧୁଗଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉଚ୍ଚ ପଦସ୍ଥ ଦୂତମାନେ ନିଜ ନିଜ ଉଚ୍ଚ ପଦକୁ ରଖିଲେ ନାହିଁ ଆଉ ବାସସ୍ଥାନ ପରିତ୍ୟାଗ କଲେ। ଏଣୁ ପ୍ରଭୁ ସେମାନଙ୍କୁ ମହାଦିନ ପର୍ଯ୍ୟନ୍ତ, ବିଚାର ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିଲେ। ଆମମାନେ ଆତ୍ମସମୀକ୍ଷା କରୁ। ଆମ ସମ୍ମୁଖରେ ଅନେକ ଲୋକମାନଙ୍କୁ ପ୍ରଭୁ ଲକଡାଉନ କରିଦେଇଛନ୍ତି। ସେମାନଙ୍କର ସେବା ଲକ୍ ହେଇଯାଇଛି, ସେମାନଙ୍କ ମିନିଷ୍ଟ୍ରି ଲକଡାଉନ ହେଇଯାଇଛି, ସେମାନଙ୍କର ସବୁ କାମ ଲକଡାଉନ ହେଇଯାଇଛି। ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ଏହା ଈଶ୍ୱରଙ୍କ ବାକ୍ୟ ଭାବି ଆପଣାକୁ ସମୀକ୍ଷା କରନ୍ତୁ। କୋଭିଡ଼-19ର ଲକଡାଉନ ଅଳ୍ପ ଦିନ ଭିତରେ ସମାପ୍ତ ହେବ, ନିଶ୍ଚୟ ସମାପ୍ତ ହେବ, ଯେହେତୁ ଈଶ୍ୱରଙ୍କ ବାକ୍ୟର ପ୍ରମାଣ ଅଛି। କିନ୍ତୁ ପରମେଶ୍ୱର ଯଦି ଆମ ସେବାକୁ ଲକଡାଉନ କରିଦେବେ, କାହାର ମିନିଷ୍ଟ୍ରିକୁ, ସଂସ୍ଥାକୁ ଲକଡାଉନ କରିଦେବେ, ପ୍ରିୟ ବନ୍ଧୁଗଣ, କେହି ତାହା ଆଉ ଖୋଲିପାରିବେ ନାହିଁ। ଧରାପୃଷ୍ଠରେ ଅନେକ ଅନୁଷ୍ଠାନ ଆରମ୍ଭ ହୋଇଥିଲା କ୍ଷୁଦ୍ର ଭାବରେ, କିନ୍ତୁ ଆଜି ତାହା ବିଶ୍ୱବ୍ୟାପୀ ସ୍ତରରେ ଚାଲିଛି, ଯେହେତୁ ପ୍ରଭୁ ତାହାକୁ ଉନ୍ମୁକ୍ତ କରିଛନ୍ତି। କିଛି ଦୋଷ ଥାଏ ଯେଉଁଥିପାଇଁ ପରମେଶ୍ୱର ଲକଡାଉନ କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ ଚାହୁଁଛନ୍ତି, ଆପଣ ମିନିଷ୍ଟ୍ରିର ଫାଉଣ୍ଡର, ଡିରେକ୍ଟର, ଆପଣ ଚାହୁଁଛନ୍ତି ପ୍ରଭୁ ଆପଣଙ୍କ ମିନିଷ୍ଟ୍ରିକୁ ଲକଡାଉନ ନ କରନ୍ତୁ, ତାହା ଅନନ୍ତ କାଳ ସ୍ଥାୟୀ ହେଉ, ଆଗମନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହୁ, ଆପଣଙ୍କୁ ଯେଉଁ ସେବା ପ୍ରଭୁ ଦେଇଛନ୍ତି ତାହାକୁ ଧରି ରଖନ୍ତୁ। କେମିତି ଧରି ରଖିବେ? ଦାଉଦଙ୍କର ସିଂହାସନକୁ ପ୍ରଭୁ ଅନନ୍ତ କାଳ ସ୍ଥାୟୀ କଲେ। କାହିଁକି? ତାଙ୍କ ପବିତ୍ର ଜୀବନ, ଧାର୍ମିକ ଜୀବନ, ପାପରେ ପଡ଼ିଲେ ମଧ୍ୟ ଏତେ ଅନୁତପ୍ତ ହେଲେ, ପ୍ରଭୁ ତାଙ୍କ ମିନିଷ୍ଟ୍ରିକୁ, ତାଙ୍କ ସିଂହାସନକୁ ଲକଡାଉନ କରିନାହାନ୍ତି। ଧରି ରଖିବାର ଶିଖିବାକୁ ପଡ଼ିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମ ସେବାରେ କେବେ ଲକଡାଉନ ନ ହେଉ। ହଁ, କୋଭିଡ଼-19ର ଲକଡାଉନ ଆମକୁ କୌଣସି ପ୍ରକାର ସେବାରେ ରଖିପାରିବ ନାହିଁ। ଏହି ଦିନମାନଙ୍କରେ ଅନଲାଇନ୍ ସର୍ଭିସରେ ଅନେକ ଜାଗାରେ ପ୍ରଭୁ ଆମମାନଙ୍କୁ ସେବା ଦେଇଛନ୍ତି। ସେବା କେବେ ହେଲେ ବନ୍ଦ ହେବ ନାହିଁ। ଭିତରେ ରହିବା ମଧ୍ୟ ଏକ ସେବା ଅଟେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏହା ଥିଲା ନବମ କାରଣ, ଅତି ଗୁରୁତ୍ୱର କାରଣ। ଦଶମ କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କାହିଁକି ପରମେଶ୍ୱର ଲକଡାଉନ କରନ୍ତି। ଯେଉଁମାନେ ଅଧର୍ମାଚାରୀ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ବିତାନ୍ତି ନାହିଁ, ପରମେଶ୍ୱର ସେମାନଙ୍କୁ ଲକଡାଉନ କରାଇବେ। ମାଥିଉ 7 ଅଧ୍ୟାୟରେ ଲେଖା ଅଛି, ହେ ପ୍ରଭୁ, ହେ ପ୍ରଭୁ କହିବା ଅନେକେ ମୋହର ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମାଥିଉ 7 ଅଧ୍ୟାୟର ତହିଁର 22, 23ରେ ଲେଖାଯାଏ, ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ, ସେ ପ୍ରବେଶ କରିବ। ତେବେ ଏହା ସମ୍ବନ୍ଧରେ ଆମେ ଲୂକ 13 ଅଧ୍ୟାୟର 25 ଏବଂ ଠିକ୍ ମାଥିଉ 25ର 10ରେ ମଧ୍ୟ ଦେଖିପାରୁ, ସେମାନଙ୍କ ପାଇଁ ସ୍ୱର୍ଗ ବନ୍ଦ କରି ଦିଆଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଗମନ ବେଳକୁ ଯଦି ଆମେ ଦେଖିବା, ମାଥିଉ 25ର 10ରେ 10 ଗୋଟି କନ୍ୟାଙ୍କ ସମ୍ବନ୍ଧରେ ଲେଖାଯାଏ। ଆଉ ସେ କନ୍ୟାମାନଙ୍କ ମଧ୍ୟରେ 10 ଜଣ ଯାକ ନିଦ୍ରା ଯାଇଥିଲେ, 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି। ଘଟଣାଟିକୁ ଆମେ ଭଲ ଭାବରେ ଜାଣୁ। କିନ୍ତୁ 5 ଜଣ ନିର୍ବୁଦ୍ଧିଙ୍କ ପାଖରେ ତୈଳ ଅତିରିକ୍ତ ନଥିଲା। ଆଉ ସେମାନେ କିଣିବା ପାଇଁ ଯାଉଥିବା ସମୟରେ ବର ଆସିଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ଶବ୍ଦକୁ ଆମେ ଦେଖିବା, ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। ସେ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ, ଜାଣେ ନାହିଁ। ପ୍ରସ୍ତୁତ ନଥିବା ଲୋକମାନଙ୍କୁ ପ୍ରଭୁ ଜାଣନ୍ତି ନାହିଁ। ଆପଣଙ୍କର ଦୀପ ପ୍ରସ୍ତୁତ ଅଛି? ଆପଣଙ୍କ ପାତ୍ରରେ ତୈଳ ଅଛି? ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରସ୍ତୁତି ଜୀବନ ଅଛି ତ? ନା ଖାଲି ହେ ପ୍ରଭୁ, ହେ ପ୍ରଭୁ, ଭାବବାଣୀ, ହିଲିଂ, ପ୍ରଚାର ଇତ୍ୟାଦିରେ ଆପଣ ଖାଲି ବ୍ୟସ୍ତ ଅଛନ୍ତି? ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଅନେକ ବ୍ୟସ୍ତବହୁଳ ସେବକମାନଙ୍କ ପାଇଁ, ଯେଉଁମାନଙ୍କୁ ପରମେଶ୍ୱର 21 ଦିନ ଲକଡାଉନରେ ବସେଇକରି ପ୍ରଭୁ ଆହୁରି ନିଜକୁ ପ୍ରସ୍ତୁତ କରିବାର ସମୟ ଦେଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେବା କାର୍ଯ୍ୟକୁ, ତହିଁର ବ୍ୟସ୍ତତାକୁ କେବେ ହେଲେ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ନାହିଁ। ଏହି ପରିପ୍ରେକ୍ଷୀରେ ଆମମାନେ ମାର୍ଥା ମରିୟମକୁ ଆଦର୍ଶ ଭାବରେ ନେଇପାରିବା। ମାର୍ଥା ପ୍ରଭୁଙ୍କ ପାଇଁ ବ୍ୟସ୍ତ ଥିଲା, ମରିୟମ ପ୍ରଭୁଙ୍କ ଠାରେ ବ୍ୟସ୍ତ ଥିଲା। ବେଳେବେଳେ ଆମମାନେ ବିଜି ଫର୍ ଜିଜସ୍ ହେଇଯାଉ, କିନ୍ତୁ ପ୍ରଭୁ ଚାହାନ୍ତି ବିଜି ୱିଥ୍ ଜିଜସ୍ ହେଉ, ତାଙ୍କ ଠାରେ ଲାଗି ରହୁ। ମାର୍କ 3:14ରେ ସେ ଶିଷ୍ୟମାନଙ୍କୁ ଅଭିଷେକ କଲେ, ମନୋନୀତ କଲେ, ନିଯୁକ୍ତ କଲେ ତାଙ୍କ ସାଙ୍ଗରେ ରହିବା ପାଇଁ। ଯଦି ଆମେ ସେବା କାର୍ଯ୍ୟକୁ ଫାର୍ଷ୍ଟ ପ୍ରାୟୋରିଟି ଦେଉ, କେବଳ ବାକ୍ୟ ପ୍ରଚାର, କେବଳ ଟ୍ରାଭେଲିଂ, କେବଳ ପ୍ରିଚିଂ, କେବଳ ଚର୍ଚ୍ଚ କାମ, କେବଳ କନଷ୍ଟ୍ରକ୍ସନ୍, କେବଳ ମିଟିଂ ଅର୍ଗାନାଇଜିଂ, କେବଳ Sunday school teaching, preaching, worship ଇତ୍ୟାଦିରେ ଯଦି ନିଜର ପବିତ୍ର ଜୀବନ ବିତାଇବା ପାଇଁ ଧ୍ୟାନ ଦେଲୁ ନାହିଁ, ପାପ ସହିତ ସାଲିସ କରି ଚାଲିଲୁ, ଅନେକ ସୂକ୍ଷ୍ମାତି ସୂକ୍ଷ୍ମ ଦୁର୍ବଳ ସ୍ୱଭାବକୁ ସଜାଡ଼ିଲୁ ନାହିଁ, ଯଦି ଆମର ଦୀପକୁ ସଜାଡ଼ିଲୁ ନାହିଁ, ଆମ ମନକୁ ସଜାଡ଼ିଲୁ ନାହିଁ, ଆମ ହୃଦୟକୁ ଯଦି ଆମେ ପରିଷ୍କାର କଲୁ ନାହିଁ, ଗୁପ୍ତ ଅଧର୍ମ ସକଳ, ଗୁପ୍ତ ଦୁର୍ବଳତା ସକଳକୁ ଯଦି ଆମେ ସଜାଡ଼ିଲୁ ନାହିଁ, ଯଦି ଆମ ଦୀପ ଲିଭିବାକୁ ଲାଗିଲା, ଆମଠାରେ ଯଦି ଅତ୍ୟଧିକ ମାତ୍ରାରେ ତୈଳ ନାହିଁ, ତେବେ ପ୍ରିୟ ବନ୍ଧୁଗଣ, ବରଙ୍କ ଆସିବା ସମୟରେ ଆମ ପାଇଁ ଦ୍ୱାର ଲକଡାଉନ୍ ହେଇଯିବ, ଆମେ ଯାଇପାରିବା ନାହିଁ। ଏଣୁ ମୁଁ ଆପଣଙ୍କୁ ପରାମର୍ଶ ଦେଇ କହିବାକୁ ଚାହେଁ, ସେବା କାର୍ଯ୍ୟ ଆମେ କରିବା, କିନ୍ତୁ ପ୍ରସ୍ତୁତିର ସହିତ କରିବା। ପ୍ରଥମେ ଜୀବନକୁ ପ୍ରସ୍ତୁତ ରଖିବା, ପ୍ରସ୍ତୁତ ରଖିବା। Let us be prepared. Let us prepare ourself for the coming of the Lord. ପ୍ରଭୁଙ୍କ ଆଗମନ ପାଇଁ ସର୍ବପ୍ରଥମେ ପ୍ରସ୍ତୁତିର ସହିତ ରହୁ ରହୁ ଆମେ ସେବା କାର୍ଯ୍ୟ ମଧ୍ୟ କରିବା। ଏଣୁ ଯେଉଁମାନେ ପ୍ରସ୍ତୁତ ନଥିଲେ, କି ପ୍ରକାର ପ୍ରସ୍ତୁତି ଦରକାର? ମୁଁ ଅନେକ ଏପିସୋଡ଼ରେ କହିଛି ଆଗମନରେ କେଉଁମାନେ ଯାଇପାରିବେ। ପ୍ରସ୍ତୁତି ମଧ୍ୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବି। ମନ ପରିବର୍ତ୍ତନ କରିବା ଦରକାର, ଅର୍ଥାତ୍ ପରିତ୍ରାଣ ପାଇବାକୁ ପଡ଼ିବ, ଜଳରେ ଡୁବିତ ହେବାକୁ ପଡ଼ିବ ଦ୍ୱିତୀୟ। ତୃତୀୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ହେଇଯିବାକୁ ପଡ଼ିବ। ଚତୁର୍ଥରେ ସାଂସାରିକତା, ମୋହ, ମନ୍ଦ ମାୟା ଅଭିଳାଷରୁ ପୃଥକୃତ ଜୀବନ ବିତାଇବାକୁ ପଡ଼ିବ। ପଞ୍ଚମରେ ବିଜୟ ଜୀବନ ବିତାଇବାକୁ ପଡ଼ିବ। ଷଷ୍ଠରେ ଆତ୍ମା, ପ୍ରାଣ, ଶରୀରକୁ ନିଷ୍କଳଙ୍କ କରି ରଖିବାକୁ ପଡ଼ିବ। ସପ୍ତମରେ ପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ସେବା କାର୍ଯ୍ୟରେ ଯଦି କୌଣସି ନିନ୍ଦା ତାଡ଼ନା ଆସେ, କ୍ଲେଶକୁ ସହ୍ୟ କରି ସିଦ୍ଧ ହେବାକୁ ପଡ଼ିବ। ପବିତ୍ରତାରେ, ବିଶ୍ୱାସରେ, ପ୍ରେମରେ ସିଦ୍ଧ ହେବାକୁ ପଡ଼ିବ। ଏହି ପ୍ରକାର ପ୍ରସ୍ତୁତିର ସହିତ ରହୁ ରହୁ ଆମେ ପ୍ରଭୁଙ୍କ ସେବାରେ ଲାଗି ରହୁ। ତେଣୁ ପାତ୍ରରେ ତୈଳ ବି ଥାଉ, ଅର୍ଥାତ୍ ପ୍ରସ୍ତୁତିକୁ ଦର୍ଶାଏ, ଏବଂ ଆମ ଦୀପ ଜଳୁ ବି ଥାଉ, ଆମ ସେବା ବି ଜଳୁଥାଉ, ଆମ ଜୀବନ ବି ପ୍ରସ୍ତୁତ ଥାଉ। ସେମାନଙ୍କର ପାତ୍ରରେ ତୈଳ ନଥିଲା, ଅର୍ଥାତ୍ ସେମାନଙ୍କ ଜୀବନ ପ୍ରସ୍ତୁତ ନଥିଲା। ଖାଲି ଦୀପ ଜଳୁଥିଲା, ସେବା ଚାଲିଛି ଧୁମଧଡ଼ାକା, ହେ ପ୍ରଭୁ, ହେ ପ୍ରଭୁ, ହିଲିଂ, ମିରାକଲ, ପ୍ରଫେସିସ୍, ବହୁତ ଆଡ଼ଭର୍ଟାଇଜମେଣ୍ଟ, ବହୁତ ପପୁଲାରିଟି। ଦୀପ ଜଳୁଛି କିନ୍ତୁ ପାତ୍ରରେ ତୈଳ ନାହିଁ, ପ୍ରସ୍ତୁତ ନାହାନ୍ତି ସେମାନେ। ସେଇ ପ୍ରକାର ଲୋକମାନଙ୍କୁ ପରମେଶ୍ୱର ଆଗମନ ସମୟରେ ଲକଡାଉନ୍ କରିଦେବେ ଆଉ କହିବେ, ମୁଁ କେବେ ହିଁ ତୁମମାନଙ୍କୁ ଜାଣିନାହିଁ। ଲୂକ 13:25 ପଢ଼ିବେ, ସେଠାରେ ମଧ୍ୟ ସେଇ କଥା କୁହାଗଲା, ମୁଁ ତୁମକୁ କେବେ ହିଁ ଜାଣିନାହିଁ। ସେମାନେ କହିବେ, ପ୍ରଭୁ, ତୁମେ ଆମକୁ ଜାଣିଛ, ତୁମ ସାକ୍ଷାତରେ ଆମମାନେ କର୍ମ କଲୁ, କିନ୍ତୁ ପ୍ରଭୁ କହିବେ, ମୁଁ ଜାଣିନାହିଁ। ତେଣୁ କୋଭିଡ଼-19ର ଲକଡାଉନ୍ ଅପେକ୍ଷା ଆଗମନ ସମୟର ଲକଡାଉନ୍ ଅତି ଭୟଙ୍କର ହେବ। କାହା ପାଇଁ? ଯେଉଁମାନେ ମିନିଷ୍ଟ୍ରିକୁ ହିଁ ପ୍ରଥମ ସ୍ଥାନ ଦେଇ ଆପଣା ଜୀବନ ରୂପ ପାତ୍ରକୁ ସଜାଡ଼ି ନାହାନ୍ତି। ଏଣୁ ପ୍ରିୟ ବନ୍ଧୁଗଣ, ଏଇ କୋଭିଡ଼-19ର ଲକଡାଉନ୍ ସମୟରେ ଆମେ ଆପଣା ଜୀବନକୁ ସଜାଡ଼ିବା, ଆଉ ସଜାଡ଼ୁ ସଜାଡ଼ୁ ସଜାଡ଼ି ହେଇକି ରହିବା ଅବସ୍ଥାରେ ପ୍ରଭୁଙ୍କ ସେବାରେ ମଧ୍ୟ ଲାଗି ରହିବା। ପ୍ରଭୁଙ୍କ ମହାନାମର ଗୌରବ। ଏହା ଥିଲା ଦଶମ ଲକଡାଉନ୍ ପରମେଶ୍ଵର କରାନ୍ତି। 11ତମ ଲକଡାଉନ୍ ହେଉଛି, ଏହା ବହୁତ ବହୁତ ଭୟଙ୍କର।
ମାଥିଉ 23 ଅଧ୍ୟାୟ ତହିଁର 13ରେ ଗୋଟେ ମନୁଷ୍ୟର ପାପପୂର୍ଣ୍ଣ କପଟପୂର୍ଣ୍ଣ ଜୀବନ ତାହା ପାଇଁ ସ୍ୱର୍ଗକୁ ଲକଡାଉନ କରିଦିଏ। ମୁଁ ଆପଣଙ୍କ ପାଇଁ ପଢ଼ିବାକୁ ଚାହେଁ ମାଥିଉ 23 ଅଧ୍ୟାୟର 13 ପଦ। କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗ ରାଜ୍ୟ ରୁଦ୍ଧ କରୁଥାଅ, ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହଁ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହଁ। ତାମାନେ ଏହା କି ପ୍ରକାର କଥା? ଫାରୁସୀ ଶାସ୍ତ୍ରୀମାନେ ସ୍ୱର୍ଗ ରାଜ୍ୟକୁ ରୁଦ୍ଧ କରୁଛନ୍ତି। ମାଇ ଗୁଡନେସ୍! ତାମାନେ ଗୋଟିଏ ଲିଡର ନିଜ ପାଇଁ, ଅନ୍ୟ ପାଇଁ ସ୍ୱର୍ଗ ରାଜ୍ୟକୁ ଲକଡାଉନ କରିଦେଇପାରେ। କି କଥା ଭାବିଲେ ମସ୍ତିଷ୍କ ମଧ୍ୟ କାମ କରୁନାହିଁ। କ'ଣ ଥିଲା ଶାସ୍ତ୍ରୀ ଫାରୁସୀମାନଙ୍କ ଜୀବନ? ସେମାନେ ବାକ୍ୟର ଜ୍ଞାନରେ ମହାଜ୍ଞାନୀ ଥିଲେ। ସେମାନେ ଉପବାସ କରୁଥିଲେ, ସେମାନେ ଦଶମାଂଶ ଦେଉଥିଲେ, ସେମାନେ ପ୍ରାର୍ଥନା ଭଲ କରି ଜାଣିଥିଲେ, ସୁନ୍ଦର ଶବ୍ଦ ବ୍ୟବହାର କରୁଥିଲେ, ସେମାନେ ଭଲ ଶିକ୍ଷା ବି ଦେଉଥିଲେ। ମାଥିଉ 23:3ରେ ଯୀଶୁ କହିଲେ, ତୁମେମାନେ ସେମାନଙ୍କ ଯାହା ଯାହା ଶିକ୍ଷା ଶୁଣ ତାହା ପାଳନ କର। ତାମାନେ ସେମାନଙ୍କର ଶିକ୍ଷା ଭଲ ଥିଲା। ସେମାନଙ୍କର ଲୋକମାନଙ୍କ ଦୃଷ୍ଟିରେ ଦାନ, ଉପବାସ ଇତ୍ୟାଦି ଥିଲା। କ'ଣ ତ୍ରୁଟି ଥିଲା? ତ୍ରୁଟି ଥିଲା ସେମାନେ ବାହାରେ ଗୋଟେ ପ୍ରକାର ଦେଖାନ୍ତି, ଭିତରେ ଗୋଟେ ପ୍ରକାର ଥାନ୍ତି। ତାମାନେ ସେମାନେ ଶିକ୍ଷା ଦିଅନ୍ତି ଜବରଦସ୍ତ, ତାଙ୍କ ଜୀବନ ଭିତରେ ଶିକ୍ଷା ଅନୁସାରେ ନଥାଏ। ତେଣୁ ମୁଁ କହିବି ସେମାନଙ୍କ ଜୀବନର ମୂଳ ପାପ ହେଉଛି କପଟପଣ। ସେମାନେ ଉପବାସ କରୁଛନ୍ତି ବୋଲି ଦେଖାନ୍ତି, କିନ୍ତୁ ଉପବାସରେ ନଥାନ୍ତି। ସେମାନେ ବ୍ୟବସ୍ଥାର କ୍ଷୁଦ୍ର କ୍ଷୁଦ୍ର ବିଷୟକୁ ପାଳନ କରନ୍ତି ଆଉ ତାହାକୁ ଦେଖାନ୍ତି କି ଆମେ ପାଳନ କରୁଛୁ। ଜିରା, ପୁଦିନା, ପାନମୋହରର ଦଶମାଂଶ ଦିଅନ୍ତି, କିନ୍ତୁ ଗୁରୁତର ବିଷୟକୁ ପରିତ୍ୟାଗ କରନ୍ତି ଏବଂ ଗୁରୁ ଭାର ଅନ୍ୟର ସ୍କନ୍ଧରେ ଥୋଇ ଦିଅନ୍ତି, ନିଜେ ଆଙ୍ଗୁଠିରେ ବି ଟେକନ୍ତି ନାହିଁ। ଅର୍ଥାତ୍ ଅନ୍ୟ ପ୍ରତି ଅନ୍ୟାୟ। ସେମାନଙ୍କର ସକଳ କର୍ମ ଭିତରେ କପଟପଣ। ଧାର୍ମିକ ପରି ପରିଧାନ କରନ୍ତି, ବସନ ପିନ୍ଧନ୍ତି, ଲୋକେ ଦେଖିଲେ ଭାବେ ବହୁତ ପବିତ୍ର, କିନ୍ତୁ ଭିତରେ ଅଶୁଚିତା, ଇନ୍ଦ୍ରିୟ କର୍ମ, ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବା, ପାପ। ଯୀଶୁ କହିଲେ ତୁମେ ଶୁକ୍ଳୀକୃତ କବର, ମାନେ ବାହାରେ ଧଳା ଦେଖାଯାଏ, ଭିତରେ ବହୁତ ମହାକାଳ ଫଳ ପରି କଳା। ତା ମାନେ ଯେମିତି ଦେଖାଯାଆନ୍ତି ସେମିତି ନାହାନ୍ତି। ପ୍ରତ୍ୟେକ ଈଶ୍ୱର ବିଶ୍ୱାସୀ ବିଶ୍ୱାସିନୀ ସେବକ ସେବିକାମାନଙ୍କୁ ମୁଁ ଚେତନା ଦେଇ କହିବା ପାଇଁ ଚାହେଁ, ଆମେ ସମୀକ୍ଷା କରୁ, ଯଦି ଆମ ଜୀବନ ଯେପରି ଲୋକ ଶୁଣୁଛନ୍ତି, ଯେପରି ଲୋକ ଭାବୁଛନ୍ତି, ଯେପରି ଲୋକ ଦେଖୁଛନ୍ତି, ଯଦି ସେପରି ନାହିଁ, ତାହେଲେ ଆମେ ନିଜ ପାଇଁ ସ୍ୱର୍ଗ ରାଜ୍ୟକୁ ଲକଡାଉନ କରୁଛୁ। ଏଇ କପଟି ଜୀବନରୁ ଆମେ ବାହାରି ଆସିବା ଦରକାର। ଲୋକ ଆମ ସାଙ୍ଗରେ ରହିକି ଆମକୁ ଦେଖିବା ଦରକାର କି ଆମେ କି ପ୍ରକାର ଜୀବନ ବିତାଉଛୁ। ଆଉ ଏଇ ପ୍ରକାର ଲୋକମାନେ ଅନେକଙ୍କ ପାଇଁ ସ୍ୱର୍ଗ ରାଜ୍ୟକୁ ରୁଦ୍ଧ କରିଦିଅନ୍ତି। କିପରି? ସେମାନଙ୍କର ପାଖଣ୍ଡ ଜୀବନର ବଶବର୍ତ୍ତୀ ଯେଉଁମାନେ ହେଇଯାଆନ୍ତି, ସେମାନେ ସେମାନଙ୍କର ଶିଷ୍ୟ ଶିଷ୍ୟା ହେଇଯାଆନ୍ତି, ସେମାନେ ମଧ୍ୟ ସେମାନଙ୍କର ଅନୁକରଣ କରନ୍ତି, ସେମାନଙ୍କ ପରି ହେଇଯାଆନ୍ତି। ଏଣୁ ସେମାନଙ୍କ ପାଇଁ ମଧ୍ୟ ସ୍ୱର୍ଗ ରାଜ୍ୟ ରୁଦ୍ଧ ହେଇଯାଏ। ଏଣୁ ମୋର ବହୁତ ପ୍ରାର୍ଥନା ଏବଂ ଚିନ୍ତା କି ପ୍ରଭୁ ପ୍ରକୃତ ଶିଷ୍ୟ ସେବକ ସେବିକାମାନଙ୍କ ସହଭାଗିତାରେ ଆପଣଙ୍କୁ ରଖନ୍ତୁ। ଫାରୁସି ଶାସ୍ତ୍ରୀମାନଙ୍କ ସହଭାଗିତାରେ ରହିକି ନିଜ ପାଇଁ ସ୍ୱର୍ଗ ରାଜ୍ୟକୁ ଲକଡାଉନ କରାନ୍ତୁ ନାହିଁ। ଫାରୁସୀମାନେ ଏତେ ଜ୍ଞାନୀ ଥିଲେ, ଯୀଶୁଙ୍କ ସହିତ ତର୍କ କରୁଥିଲେ। ତାମାନେ କେବଳ ବାଇବଲ ଜ୍ଞାନ ଯଥେଷ୍ଟ ନୁହଁ। ବାଇବଲ ଜ୍ଞାନ ଥିବା ଲୋକ ଅନେକ ଲୋକେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ନିଜ ପାଇଁ ଲକଡାଉନ କରିକି ବସିପାରିବେ। ତେଣୁ ଆମ ଜୀବନକୁ ଆମେ କେବେ ହେଲେ ବାହାରେ ଗୋଟିଏ ପ୍ରକାର, ଭିତରେ ଗୋଟିଏ ପ୍ରକାର ନ ରଖ। ଏଇ ପ୍ରକାର କପଟିମାନଙ୍କୁ ସ୍ୱର୍ଗ ରାଜ୍ୟ ମିଳିବ ନାହିଁ। ସେମାନେ ନିଜ ପାଇଁ, ତାଙ୍କ ଅନୁଚରମାନଙ୍କ ପାଇଁ ଲକଡାଉନ କରିବେ ସ୍ୱର୍ଗକୁ। ପ୍ରିୟ ବନ୍ଧୁଗଣ, ଏହା ଅତି ସତର୍କ ହେବାର ବିଷୟ, ଆମେ ଆପଣାକୁ ସଜାଡ଼ୁ। ଏହା ଥିଲା ପରମେଶ୍ୱର ଲକଡାଉନ କରାଇବାର 11ତମ ବିଷୟ। 12ତମ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କାହିଁକି ଲକଡାଉନ କରାନ୍ତି? ସୁରକ୍ଷା ଦେବା ପାଇଁ, ବିନାଶ କାଳରେ ସୁରକ୍ଷା ଦେବା ପାଇଁ। ଉଦାହରଣ ସ୍ୱରୂପ ଯିହୋଶୂୟ 2:19ରେ ରାହାବଙ୍କ ପରିବାରକୁ ଯିହୋଶୂୟ କହିଲେ, ତୁମେମାନେ ଗୃହରୁ ବାହାରକୁ ଆସିବ ନାହିଁ, ଲକଡାଉନ ହେଇକି ରହିବ, ତହିଁରେ ତୁମର କାହାରି ପ୍ରାଣର ବିନଷ୍ଟ ହେବ ନାହିଁ। ସେମାନଙ୍କ ଗୃହର ଝରକାରେ ଗୋଟେ ସିନ୍ଦୁର ବର୍ଣ୍ଣର ଡୋରି ବନ୍ଧା ଯାଇଥିଲା। ଯଦି ଆମ୍ଭମାନଙ୍କ ଜୀବନ ଝରକାରେ, ହୃଦୟ ଝରକାରେ ଯୀଶୁଙ୍କ ରକ୍ତ ଯଦି ଅଛି, ଆମ ଜୀବନ ସୁରକ୍ଷିତ ଅଟେ। ସେଇ ଗୃହରେ ସେମାନେ ସୁରକ୍ଷିତ ହେଇକି ରହିଲେ। ସେଇ ଗୃହକୁ କୌଣସି ସୈନିକ ଯାଇ ଆଘାତ କରିନାହାନ୍ତି, ଯେହେତୁ ସିନ୍ଦୁର ବର୍ଣ୍ଣର ଡୋରି ସେମାନଙ୍କର ସୁରକ୍ଷାର ଚିହ୍ନ ଥିଲା। ଆମ ହୃଦୟରେ ଯୀଶୁଙ୍କ ରକ୍ତ ଆମ ପାଇଁ ସୁରକ୍ଷାର ଚିହ୍ନ ଅଟେ। ଇସ୍ରାଏଲୀୟମାନଙ୍କର ଦ୍ୱାର ଏବଂ କପାଳିରେ ମେଷ ଶାବକଙ୍କ ରକ୍ତ ଯେ ରୂପ ସେମାନଙ୍କୁ ସୁରକ୍ଷା ଦେଲା ସେମାନେ ଲକଡାଉନ୍ ହେଇକି ଥିଲାବେଳେ, ଆମ ହୃଦୟରେ ଯୀଶୁଙ୍କ ରକ୍ତ ଆମକୁ ସୁରକ୍ଷା ପ୍ରଦାନ କରିବ। ତେଣୁ ଲକଡାଉନ୍ ହେଇକି ଥିବା ଦ୍ୱାରା ରାହାବଙ୍କ ପରିବାର ସୁରକ୍ଷା ପ୍ରାପ୍ତ ହେଲେ ମୃତ୍ୟୁରୁ। ମୁଁ ପୂର୍ବ ଏପିସୋଡ଼ରେ କହିଛି, ନୋହ ମଧ୍ୟ ରକ୍ଷା ପ୍ରାପ୍ତ ହେଲେ ଲକଡାଉନ୍ ହେଇକି ରହିବା ଦ୍ୱାରା। ଆଉ ଗୋଟିଏ ବିଶେଷ କଥା, ଲକଡାଉନରେ ଗୋଟେ ସୁରକ୍ଷା ଅଛି। ଏଦନ ଉଦ୍ୟାନକୁ ଲକଡାଉନ୍ କଲେ ପରମେଶ୍ୱର କାହିଁକି? ଜୀବନ ବୃକ୍ଷର ସୁରକ୍ଷା ନିମନ୍ତେ। ପ୍ରିୟ ବନ୍ଧୁଗଣ, ବେଳେବେଳେ ପ୍ରଭୁ ଆପଣଙ୍କୁ ଲକଡାଉନ୍ କରିକି ରଖିବେ। ଆପଣଙ୍କ ଜୀବନରେ କିଛି ଲୋକକୁ ମିଶିବାକୁ ଦେବେ ନାହିଁ। ଆଦମ ହବାକୁ ଏଦନ ଉଦ୍ୟାନକୁ ଆସିବାକୁ ଦେଲେ ନାହିଁ। ଆପଣଙ୍କ ଲାଇଫରେ କିଛି ଲୋକକୁ ପରମେଶ୍ୱର ମିଶିବାକୁ ଦେବେ ନାହିଁ। ପରମେଶ୍ୱର ଲକଡାଉନ୍ କରିବେ। You will be locked for your better protection. ପରମେଶ୍ୱର ଯେରୂପ ଅବିମେଲକକୁ ଛୁଇଁବାର ସୁଯୋଗ ଦେଲେ ନାହିଁ ସାରାଙ୍କୁ, ପରମେଶ୍ୱର ସେପରି ଆମ୍ଭମାନଙ୍କୁ ସୁରକ୍ଷା ଦିଅନ୍ତି। ପରମେଶ୍ୱର ପ୍ରୋଟେକ୍ସନ୍ ଦେବା ପାଇଁ ବେଳେବେଳେ ଆମମାନଙ୍କୁ ସେ ଲକଡାଉନ୍ କରନ୍ତି, ତାହାକୁ ବୁଝିବାକୁ ପଡ଼ିବ। ତେଣୁ କୋଭିଡ଼-19ରେ ଆପଣମାନେ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ସୁରକ୍ଷା ଅଛି। ଏହା ଥିଲା ଆମମାନଙ୍କର 12ତମ ଆଶୀର୍ବାଦ। 13ତମ ଆଶୀର୍ବାଦ ହେଉଛି, ଲକଡାଉନ୍ ସମୟରେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ପ୍ରଥମ ସାମୁଏଲ 3 ଅଧ୍ୟାୟର 15ରେ ସାମୁଏଲ ସାରା ରାତ୍ରି ଈଶ୍ୱରଙ୍କ ଗୃହ ଭିତରେ ଲକ୍ଡ ହେଇକି ଥିଲେ। ପ୍ରଭାତ ହୁଅନ୍ତେ ଦ୍ୱାର ଫିଟାଇଲେ। ତାମାନେ ରାତ୍ରି ସମୟରେ ସେ ଗୁପ୍ତ ଥିଲେ, ଈଶ୍ୱରଙ୍କ ସହିତ ଲକଡାଉନ୍ ହେଇ ଈଶ୍ୱରଙ୍କ ଗୃହରେ ଥିଲେ। Sometime we must lock down ourselves in the house of the Lord. ଗୀତ 27ର 4ରେ ଦାଉଦ ତାହା ଚାହିଁଲେ, ତାହା ମିଳିଲା ନାହିଁ। ଆପଣଙ୍କ ଗିର୍ଜା ଗୃହକୁ ସବୁବେଳେ ଲକ୍ କରିକି ରଖନ୍ତୁ ନାହିଁ। ପ୍ରଭୁଙ୍କ ଗୃହରେ ବସିକି ସମୟ ବିତାନ୍ତୁ, ପ୍ରଭୁ ଆପଣଙ୍କ ସହିତ କଥା କହିବେ। ମୋର ଗୋଟେ କ୍ଷୁଦ୍ର ଅନୁଭୂତି, ସେବା କାର୍ଯ୍ୟର ମୁଁ ଯେଉଁ ଆହ୍ୱାନ ପାଇଲି, ଦିନେ ଗୋଟେ ପ୍ରଭୁଙ୍କ ଗୃହରେ, ଉପାସନା ଗୃହରେ ମୁଁ ଏକାନ୍ତ ଭାବରେ ପ୍ରାର୍ଥନା କରିଲା ବେଳେ ପ୍ରଭୁ ମୋତେ ଆହ୍ୱାନ କଲେ, ମୋତେ କଥା କହିଲେ। ମୋତେ ମନେ ପଡ଼ିଲା ସାମୁଏଲଙ୍କ ପୁସ୍ତକ ପଢ଼ୁ ପଢ଼ୁ ତାଙ୍କ ଗୃହରେ ସାମୁଏଲଙ୍କ ସହିତ ପ୍ରଭୁ କଥା କହିଲେ। ପ୍ରଭୁ ବେଳେବେଳେ ତାଙ୍କ ଗୃହରେ କଥା କହନ୍ତି। ସମାଗମ ତମ୍ବୁର ଅତି ପବିତ୍ର ସ୍ଥାନରେ ସେ ଜିଖରିୟଙ୍କୁ କଥା କହିଲେ ଯୁବକ ଯୋହନଙ୍କ ଜନ୍ମ ବିଷୟରେ। ସେଇ ସ୍ଥାନରେ କେହି ନାହାନ୍ତି। ପରମେଶ୍ୱର କଥା କହିଲେ ମୋଶାଙ୍କୁ, ହାରୋଣଙ୍କୁ ଅତି ପବିତ୍ର ସ୍ଥାନରେ। You must spend your time in the house of the Lord and lock down yourself in the house of the Lord. ପ୍ରଭୁଙ୍କ ଗୃହରେ ଆପଣଙ୍କୁ ଲକଡାଉନ୍ କରନ୍ତୁ। Spend quality time in prayer. ଦେଖିବେ, ପ୍ରଭୁ ଆପଣଙ୍କ ସହିତ କଥା କହିବେ। Lock down yourself, lock the special time, lock it. ପ୍ରଭୁଙ୍କ ସହିତ ନିଜ ସମୟକୁ ଲକଡାଉନ୍ କରନ୍ତୁ, ତହିଁରେ ପ୍ରଭୁଙ୍କ ସ୍ୱର ଆପଣ ଶୁଣିପାରିବେ। ଏହା ପରମେଶ୍ୱର ଲକଡାଉନ୍ କରାଇବାର 13ତମ କାରଣ। 14ତମ କାରଣ ହେଉଛି, ଆମ ମୁଖକୁ ଆମମାନେ ଲକଡାଉନ୍ କରିକି ରଖିବା ଦରକାର। କାହିଁକି? ଆମର ଚରିତ୍ର ପଦାରେ ପଡ଼ିବ ନାହିଁ। ମିଖା 7ର 5ରେ ପରମେଶ୍ୱର କହିଲେ, ତୁମର ବକ୍ଷ ସ୍ଥଳରେ ଶୟନକାରୀ ସ୍ତ୍ରୀ ଠାରୁ ମଧ୍ୟ ଆପଣା ମୁଖକୁ ରକ୍ଷା କର। ତାମାନେ ମୁଖରେ ଆମେ ଲଗାମ ଦେଇକି ରଖିବା ଦରକାର। ଯଦି ଆମର ମୁଖକୁ ଆମେ ଲଗାମ ଦେଇ ରଖିବା ନାହିଁ, ତାହେଲେ ଆମ ପାଇଁ ତାହା ବିପଦଜନକ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଚାହାନ୍ତି କି ଆମ ଜିଭାରେ ଆମେ ସାବଧାନ ହେଉ। ଗୀତ ସଂହିତା 39ର 2-3ରେ କୁହାଗଲା, ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି, ଲକ୍ କରିକି ରଖିବି। ଯେ ଅଳ୍ପ ବାକ୍ୟ ବ୍ୟୟ କରେ ସେ ବୁଦ୍ଧିମାନ। ଆମେ କଥା କହିବା ସମୟରେ ମୁଖରେ ତାଲା ରଖିବା ଦରକାର। ଆମ ମୁଖ ଲକ୍ ହେଇକି ରଖିବା ଦରକାର। ହିତୋପଦେଶ 17 ଅଧ୍ୟାୟର 27ରେ ଯେ ଅଳ୍ପ ବାକ୍ୟ କହେ, ତାମାନେ ଆମ ମୁଖରେ ମଧ୍ୟ ଗୋଟେ ଲକ୍ ଆମେ ରଖିବା ଦରକାର କି ଆମେ କ'ଣ କହିବା, କ'ଣ ନ କହିବା। ଯେ ମୁଖର କବାଟ ରକ୍ଷା କରେ, ତାହା ଆମ ପାଇଁ ବୋଲି ସୁରକ୍ଷାର ବିଷୟ ହେବ, ଆମ ଚରିତ୍ରକୁ ବାହାରେ ପକାଇ ଦେବ ନାହିଁ। ଏଣୁ ଆପଣ ସମସ୍ତଙ୍କୁ ବିଶ୍ୱାସ କରି ସବୁ କଥା କୁହନ୍ତୁ ନାହିଁ। କହିବା ପୂର୍ବରୁ ବହୁତ ସ୍ଥିର କରନ୍ତୁ। ବକ୍ଷ ସ୍ଥଳରେ ଶୟନକାରୀ ସ୍ତ୍ରୀ ଠାରୁ ମଧ୍ୟ ଆପଣା କଥାକୁ ଆପଣା ମୁଖରେ କବାଟ ଦେଇକି ରଖ ବୋଲି କହିବାର ଅର୍ଥ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆପଣ ପରୀକ୍ଷା କଲା ପରେ ବିଶ୍ୱାସ କରନ୍ତୁ।
ଏହାକୁ ମୁଁ ଆଗକୁ ବଢ଼ାଇବି ନାହିଁ। 15ତମ ଲକଡାଉନ୍ ହେଉଛି ପ୍ରେୟରରେ ଲକଡାଉନ୍, ପୁରସ୍କାର ପାଇବା ପାଇଁ ଲକଡାଉନ୍। ମାଥ୍ୟୁ 6 ଅଧ୍ୟାୟର 6 ପଦରେ ପ୍ରଭୁ ଯୀଶୁ କହିଲେ, ତୁମମାନେ ପ୍ରାର୍ଥନା କଲାବେଳେ କୋଠରୀକୁ ରୁଦ୍ଧ କର, ଝରକା କବାଟ ବନ୍ଦ କରି ପ୍ରାର୍ଥନା କର, ଗୁପ୍ତରେ ତୁମ ପିତା ତୁମକୁ ଉତ୍ତର ଦେବେ, ପ୍ରାର୍ଥନାର ଫଳ ତୁମେ ପାଇବ। ଲକଡାଉନ୍ ପ୍ରାର୍ଥନା ପାଇଁ କରାଯାଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଥିଲା 15ତମ ଲକଡାଉନ୍। ଯଦି ଆମମାନେ ପ୍ରାର୍ଥନା ଜୀବନ ବିତାଉଛୁ, ଆମର ପ୍ରେୟର ରୁମ୍ ଗୋଟିଏ ଘରେ ରଖିବା ଦରକାର, ଯାହାକି କେବଳ ପ୍ରେୟର ପାଇଁ ଆମେ ବ୍ୟବହାର କରୁ। ମୁଁ ଏହା କହୁନାହିଁ କି ଅନ୍ୟ ଜାଗାରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ, ନିଶ୍ଚୟ ଶୁଣିବେ, କିନ୍ତୁ ଆପଣଙ୍କ ପାଇଁ ପରୀକ୍ଷା ଆସିବ। ଆପଣ ଖଟ ପାଖରେ ପ୍ରାର୍ଥନା କରିବେ, ଅଳ୍ପ ସମୟ ପରେ ଆପଣ ପ୍ରାର୍ଥନା ଶେଷ ହେଲା ପୂର୍ବରୁ ଆପଣ ଖଟ ଉପରେ ଥିବେ, ଆମେନ୍ ହେଲା ବେଳକୁ ସକାଳ ପାଇଥିବ ନିଦରେ। ଏଣୁ ଅନେକ ବିଷୟରେ ଆମେମାନେ ସତର୍କ ହେବା ପାଇଁ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନାର ସ୍ଥାନକୁ ସ୍ୱତନ୍ତ୍ର ରଖିଲେ ବହୁତ ଭଲ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଭାବରେ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଲକଡାଉନ୍ କରାଇକି ତାଙ୍କ ନିକଟବର୍ତ୍ତୀ କରାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ, ଆମକୁ ସଜାଡ଼ିବା ପାଇଁ, ଆମ ଜୀବନରେ ଅନେକ ମଙ୍ଗଳଦାନ ଆଣିଦେବା ପାଇଁ, ପ୍ରସ୍ତୁତ କରିବା ପାଇଁ ପରମେଶ୍ୱର ଲକଡାଉନ୍ କରନ୍ତି। ଆଉ ଯେଉଁମାନେ ଅପ୍ରସ୍ତୁତ, ଯେଉଁମାନେ ପାପରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଲକଡାଉନର କଥା ଆମେ ଦେଖିଲୁ। ଆମେ ସମୀକ୍ଷା କରୁ, ଯଦି ଆମେ ନିଜ ସେବାରେ ଅବିଶ୍ୱସ୍ତ, ତେବେ ପ୍ରଭୁ ଆମର ଆଶୀର୍ବାଦକୁ ଲକଡାଉନ୍ କରିବେ। ଯଦି ଆମେ ପ୍ରସ୍ତୁତ ନହୁ, ଆମ ପାଇଁ ଲକଡାଉନ୍ ରହିଅଛି ଆଗମନ ବେଳକୁ। ଆମର ଜୀବନକୁ ଆମେ ପ୍ରସ୍ତୁତ ରଖୁ, ସଜାଡ଼ୁ, ମନ ପରିବର୍ତ୍ତନ କରୁ, ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ବିଶେଷ କରି 15 ଗୋଟି ବିଷୟ ଦେଖିଲୁ କାହିଁକି ପରମେଶ୍ୱର ଲକଡାଉନ୍ କରନ୍ତି। ସବୁ କଥାକୁ ଆହୁରି ପ୍ରାଞ୍ଜଳରେ କୁହାଯାଇ ପାରିଥାନ୍ତା, କିନ୍ତୁ ବହୁତ ସମୟ ମୁଁ ନେବାକୁ ଚାହୁଁନାହିଁ। ସଂକ୍ଷିପ୍ତରେ କହିବା ପାଇଁ ଚେଷ୍ଟା କଲି। ଯାହା ଯାହା ଆପଣଙ୍କ ଜୀବନ ପାଇଁ ଆବଶ୍ୟକତା ଗ୍ରହଣ କରି ତଦନୁସାରେ ଜୀବନକୁ ସଜାଡ଼ନ୍ତୁ। ଏ ଲକଡାଉନ୍ ଦିନମାନଙ୍କରେ ଆମ ଜୀବନକୁ ଆଗମନ ବେଳର ଲକଡାଉନ୍ ଠାରୁ ଆମେ ରକ୍ଷା କରୁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। God bless you. Praise the Lord. ସର୍ବଶେଷରେ ଏକ ବିରାଟ ବଡ଼ ଲକଡାଉନ୍ ପରମେଶ୍ୱର କରାଇବେ, ଯାହା ପ୍ରକାଶିତ 20 ଅଧ୍ୟାୟରେ ଲେଖାଯାଏ। ସେ ଦିଆବଳ ଶୟତାନ ବିରାଟ ସର୍ପକୁ 1000 ବର୍ଷ ପାଇଁ ଶିଙ୍କୁଳିରେ ବାନ୍ଧି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରିବେ। ଆଉ ସେଇ 1000 ବର୍ଷ ପର୍ଯ୍ୟନ୍ତ ସେ କାରାଗାରରେ ରୁଦ୍ଧ ହୋଇ ରହିଲା ପରି ସେ ପାତାଳ କୁଣ୍ଡରେ ଲକଡାଉନ୍ ହେଇକି ରହିବ। ସେତେବେଳେ ସାଧୁମାନେ ଧରାପୃଷ୍ଠରେ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାଧୁମାନଙ୍କ ରାଜ୍ୟରେ ଶୟତାନର କୌଣସି ଅଂଶ ରହିବ ନାହିଁ, ରୋଗ ରହିବ ନାହିଁ, ବ୍ୟାଧି ରହିବ ନାହିଁ, ଶୟତାନର ହିଂସ୍ରକତା ରହିବ ନାହିଁ। ଏତେ ଶାନ୍ତିର ସାମ୍ରାଜ୍ୟ ହେବ। ଏଣୁ ପରମେଶ୍ୱର ଶୟତାନକୁ ଲକଡାଉନ୍ କରାଇ ସେ ନିଜେ ଧରାପୃଷ୍ଠରେ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବେ। ପ୍ରଭୁ ଏ ସକଳ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you.